ନମସ୍କାର, ମୁଁ ସାଗରିକା ସ୍ୱାଗତ କରୁଛି ହୋମମେଡ଼୍ ଫୁଡ଼କୁ। ଆଜି ଆମେ ବନେଇବା କଞ୍ଚା ରୋହି ମାଛ ବେସର। ଦେଖନ୍ତୁ, ଏଇ ସୁନ୍ଦର ରେସିପିକୁ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ନେଇଛି ଫ୍ରେଶ୍ ରୋହି ମାଛ 500 ଗ୍ରାମ, କିଛି ଭୃସଙ୍ଗ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ଦୁଇଟି ଆମ୍ବୁଲକୁ ନେଇଛି। ବେସର ପାଇଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ନେବା। ଏସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବେସର। ଗୋଟିଏ କଡ଼େଇକୁ ଗରମ କରିବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିବା ପରେ ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ରୋହି ମାଛକୁ ଦେଇଦେବା। ମାଛକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଫୁଟଣ ସହିତ ମାଛକୁ ଗୋଳେଇ ନେବା। ତାକୁ ଚାରିପଟେ ଗୋଟି ଗୋଟି କରିକି ଭାଜିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆପଣ ଚାହିଁଲେ ତା ଚାରିପଟେ ଅଳ୍ପ ଅଳ୍ପ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ସେଥିରେ ଆମ୍ବୁଲକୁ ଦେଇଦେବା। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ବିନା କଭରରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଜମା ବି କଭର୍ କରିବେନି। ଦେଖନ୍ତୁ, 3 ମିନିଟ୍ ପରେ ପିଠା ପାତିଆରେ ସାବଧାନର ସହିତ ଚାରିପଟୁ ମାଛ ଗୁଡ଼ିକୁ ଛଡ଼େଇ ନେବେ, ଭାଜିଲା ବେଳେ ଲାଗିଯାଇଛି। ଦେଖନ୍ତୁ, ସାବଧାନ ସହିତ କରିବେ, କାହିଁକିନା ମାଛ ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପ୍ରସ୍ତୁତ ହୋଇଯାଇଛି ଆମର କଞ୍ଚା ରୋହି ମାଛ ବେସର ଦିଆ ଝୋଳ। ଏବେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମାଛ ଗୁଡ଼ିକ ବିଲକୁଲ ବି ଭାଙ୍ଗିନି, କେତେ ସୁନ୍ଦର ଦେଖାଯାଉଛି ଆମର କଞ୍ଚା ରୋହି ମାଛ ବେସର। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ସେମ୍ ପ୍ରୋସେସ୍ରେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରି ଗରମ ଗରମ ଭାତ ସହିତ ମଜାନିଆନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋର ଏଇ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।